ଆପଣଙ୍କୁ ଯଦି କୁହାଯାଏ ଯେ ଜଗତର ସବୁଠାରୁ ବଡ଼ ରାଜା ଆସୁଛନ୍ତି, ତେବେ ଆପଣ କ'ଣ ଭାବିବେ? ନିଶ୍ଚୟ ଆଶା କରିବେ ବିରାଟ ପ୍ରାସାଦ, ସୁନା ଓ ହୀରାର ମୁକୁଟ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଅସାଧାରଣ ମୁକ୍ତିଦାତାଙ୍କର ସାଧାରଣ ଜନ୍ମ ହେଲା। ତାଙ୍କର ପ୍ରଥମ ବିଛଣା ଥିଲା ଏକ ଅନ୍ଧାର ଗୁହାଳର ପଶୁଖାଦ୍ୟ ପାତ୍ର, ଯାହା ବାଇବଲର ଶହ ଶହ ବର୍ଷର ଭବିଷ୍ୟତବାଣୀକୁ ପୂରଣ କଲା। ବାସ୍ତବରେ ଏହି ନମ୍ର ଆଗମନର ମୂଳ କାରଣ ହେଉଛି କେବଳ ଅମାପ ପ୍ରେମ। ଆମେ ପାପରେ ବୁଡ଼ିଯାଇ ପରମେଶ୍ୱରଙ୍କ ଠାରୁ ଦୂର ହୋଇଥିଲୁ। ସେଥିପାଇଁ ସେ ଆମକୁ ବଞ୍ଚାଇବା ପାଇଁ ଜଣେ ମଣିଷ ହୋଇ ଆସିଲେ, ଯାହାଫଳରେ ସେ କ୍ରୁଶରେ ପରିତ୍ରାଣର କାର୍ଯ୍ୟ ସମାପ୍ତ କରିପାରିଲେ। ତାଙ୍କର ଏହି ନମ୍ର ଜନ୍ମ ପ୍ରମାଣ କରେ ଯେ ଈଶ୍ୱରଙ୍କ ରାଜ୍ୟରେ ଗର୍ବ ନାହିଁ, ବରଂ ସେ ନିଜ ପ୍ରେମକୁ ସବୁ ଧନୀ ଓ ଗରିବ, ସମସ୍ତ ଜାତି ଓ ଭାଷାର ଲୋକଙ୍କ ପାଇଁ ଖୋଲି ଦେଇଛନ୍ତି। ମନେ ରଖନ୍ତୁ, ସେ ଅନ୍ୟ ବିଶ୍ୱାସର ଲୋକଙ୍କ ପାଇଁ ମଧ୍ୟ ଆସିଛନ୍ତି, କାରଣ ସେ ହିଁ ଏକମାତ୍ର ଚୂଡ଼ାନ୍ତ ସତ୍ୟ ଏବଂ ସମଗ୍ର ମାନବ ଜାତିର ଏକମାତ୍ର ମୁକ୍ତିଦାତା ଅଟନ୍ତି। ତେଣୁ ଯୀଶୁ ସମସ୍ତଙ୍କ ପାଇଁ ଆସିବା ସହିତ ବ୍ୟକ୍ତିଗତ ଭାବରେ ଆପଣଙ୍କ ପାଇଁ ମଧ୍ୟ ଆସିଥିଲେ। ଆଜି ହିଁ ଆମେ ଆମର ହୃଦୟରେ ଥିବା ସୁନା ଅର୍ଥାତ୍ ଗର୍ବ ଓ ସ୍ୱାର୍ଥପରତାକୁ ତାଙ୍କ ନିକଟରେ ସମର୍ପଣ କରି ଏହି ଅମୂଲ୍ୟ ପ୍ରେମକୁ ଗ୍ରହଣ କରିବା ଉଚିତ। ଶେଷରେ ଅସାଧାରଣ ମୁକ୍ତିଦାତାଙ୍କର ଏହି ମହାନ ଆଗମନ ବିଷୟରେ ଅଧିକ ଜାଣିବାକୁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ସୁନ୍ଦର କାହାଣୀକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।